ଆସନ୍ତାକାଲି ଭୁବନେଶ୍ୱରରେ କିଟ୍ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ ବିଶ୍ୱକପ୍ ଟି-20 କ୍ରିକେଟର ଲିଗ୍ ମ୍ୟାଚ୍। ଆୟୋଜକ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ। ମ୍ୟାଚ୍ ପାଇଁ ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି।
ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଲିଗ୍ ମ୍ୟାଚ୍। ଆସନ୍ତାକାଲି ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ। ଅଜୟ ରେଡ୍ଡି ଭାରତୀୟ ଦଳର ଅଧିନାୟକତ୍ୱ କରୁଥିବା ବେଳେ ନ୍ୟୁଜିଲାଣ୍ଡ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ଜେମ୍ସ ଡନ୍। ଭାରତ ଏପର୍ଯ୍ୟନ୍ତ ଖେଳିଥିବା 7ଟି ମ୍ୟାଚ୍ରୁ 6ଟି ଜିତି 18 ପଏଣ୍ଟ ସହ ଟେବୁଲ ଶୀର୍ଷରେ ରହିଛି। Bharat Australia, West Indies, Bangladesh, Sri Lanka, England ଏବଂ ସାଉଥ ଆଫ୍ରିକାକୁ ହରାଇଛି। ତେବେ ନ୍ୟୁଜିଲାଣ୍ଡ 6ଟି ମ୍ୟାଚ୍ରୁ 6 ପଏଣ୍ଟ ପାଇ ନବମ ସ୍ଥାନରେ ରହିଛି।
काफ़ी अच्छा खेल रहा है हमारा खिलाड़ी, पूरा टीम बहुत अच्छा खेल रहा है। अभी उड़ीसा में तो हम लोगों को ग्रैंड रिसीव किया था, बहुत खुशी है, हम लोग फुल फुल हैप्पी है। आगे मैच में भी हम लोग अच्छा परफॉर्मेंस दिखने के लिए हमारा कोशिश करेंगे।
I'm sure there's going to be a nice big home crowd for India, so it's awesome for everyone to come and have a watch of blind cricket and show what we can do as visually impaired athletes playing blind cricket for India, New Zealand and all the other countries here in India too, so it should be fun.
ନଜର ପକାନ୍ତୁ କେମିତି ଖେଳ ହୁଏ ଦୃଷ୍ଟିହୀନ କ୍ରିକେଟ। ସାଧାରଣ କ୍ରିକେଟ ଓ ଦୃଷ୍ଟିହୀନ କ୍ରିକେଟର ନିୟମ ପ୍ରାୟ ସମାନ। ଏଥିଲାଗି ପଡ଼ିଆର ଆକାର ମଧ୍ୟ 65ରୁ 70 ୟାର୍ଡ ମଧ୍ୟରେ ହୋଇଥାଏ। ତେବେ ଏଥିରେ ରୁଣୁଝୁଣୁ ଶବ୍ଦ ହେଉଥିବା ସ୍ୱତନ୍ତ୍ର ବଲ୍ ବ୍ୟବହାର କରାଯାଏ। ବୋଲରମାନେ ଅଣ୍ଡର ଆର୍ମ ବୋଲିଂ କରନ୍ତି। ମ୍ୟାଚ୍ ପାଇଁ ବ୍ୟବହୃତ ଷ୍ଟମ୍ପ କାଠ ବଦଳରେ ଲୁହାରେ ତିଆରି ହୋଇଥାଏ। ୱିକେଟ୍ କିପର ଶବ୍ଦ କରି ବୋଲରକୁ ତାଙ୍କ ସିଧାରେ ବୋଲିଂ କରିବାକୁ ସଂକେତ ଦିଅନ୍ତି। B1, B2 ଓ B3 ବର୍ଗର ଦୃଷ୍ଟିହୀନ ହିଁ ଏହି ମ୍ୟାଚ୍ ଖେଳିପାରିବେ।
ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ, କାହିଁକିନା ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି ଆମର ଦୃଷ୍ଟିହୀନ କ୍ରିକେଟର୍ସ। ବ୍ଲାଇଣ୍ଡ କ୍ରିକେଟ ଯେଉଁଟାକୁ ସାରା ଭାରତ ବର୍ତ୍ତମାନ ପାଳନ କରୁଛି, ଆଜି ଭୁବନେଶ୍ୱରକୁ ସୁଯୋଗ ମିଳିଛି।
ଭାରତୀୟ ଦଳରେ 2 ଜଣ ଓଡ଼ିଆ ଖେଳାଳି ଅଛନ୍ତି। ସେମାନେ ହେଲେ ଅଲରାଉଣ୍ଡର ମହମ୍ମଦ ଜାଫର ଇକବାଲ ଓ ସଖାରାମ ମାଝୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡି, ଓଟିଭି।